ଜିଲ୍ଲା ଅନ୍ତର୍ଗତ ଗୁଡ଼ଭେଲା ବ୍ଲକର ଗମ୍ଭାରୀଗୁଡ଼ା ପଞ୍ଚାୟତରେ ଗରିବ ନାମମାତ୍ର ଚାଷୀ, ବୃହତ ଚାଷୀଙ୍କୁ ବଲାଙ୍ଗୀର ଜିଲ୍ଲା ଉଦ୍ୟାନ କୃଷି ବିଭାଗ ତରଫରୁ ପାକଶାଲା ତଟକା ପନିପରିବା ବିହନ ପ୍ରଦାନ କରାଯାଇଛି। ଏହି ବର୍ଷ ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ଚାଷୀ ବେଶ୍ ଦୁଃଖରେ ଥିଲେ। କିନ୍ତୁ ସେହି ଦୁଃଖକୁ ଦୂର କରିବା ପାଇଁ ସ୍ଥାନୀୟ ଉଦ୍ୟାନ ବିଭାଗ କୃଷି ସହାୟକ ଅଧିକାରୀ ସୁରେଶ ଧାରୁଆଙ୍କ ସହାୟତାରେ 70ରୁ ଉର୍ଦ୍ଧ୍ୱ ଜଣ ଚାଷୀଙ୍କୁ ବଗିଚା ଚାଷ ପାଇଁ ଉନ୍ନତ ଧରଣର ବିହନ ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଗମ୍ଭାରୀଗୁଡ଼ା ସରପଞ୍ଚଙ୍କ ପ୍ରତିନିଧି ଶ୍ରୀଯୁକ୍ତ ହରି ମାଝୀ, ୱାର୍ଡ ସଭ୍ୟା ବିରାମୁଣ୍ଡା ଗ୍ରାମ ପଞ୍ଚାୟତର କୃଷକ ସାଥୀ ସନ୍ତୋଷ ପଟ୍ଟନାୟକ, ଗୁଡ଼ଭେଲା ବ୍ଲକର ପୂର୍ବତନ ଉପ ଅଧ୍ୟକ୍ଷଙ୍କ ପ୍ରତିନିଧି ଶ୍ରୀଯୁକ୍ତ ଶଙ୍କର ଭୋଇ, କୁବେର ମାଝୀ, ଗୁଡ଼ଭେଲା ବ୍ଲକରେ କାର୍ଯ୍ୟରତ ଉଦ୍ୟାନ ବିଭାଗ ସମ୍ପ୍ରସାରଣ ଅଧିକାରୀ ଶ୍ରୀଯୁକ୍ତ ନରେନ୍ଦ୍ର କୁମାର ପ୍ରଧାନ, ଗ୍ରାମ ରୋଜଗାର ସେବକ ମନୋଜ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ। ବଲାଙ୍ଗୀରରୁ ସୁନୀଲ ତ୍ରିପାଠୀଙ୍କ ରିପୋର୍ଟ, ଦ ଉତ୍କଳ.ଇନ୍।